ସାରି କେଣ୍ଡାଲକେ ଯାଇ, ଆରେ ଡାଲର ସାରି କେଣ୍ଡାଲକେ ଯାଇ, ଆରେ ରହେଲୁ ସଂସାର କରି ମୋର ସାରିରେ, ରହେଲୁ ସଂସାର କରି। ବାବୁରେ, ଆରେ ଡାଲର ସାରି କେଣ୍ଡାଲକେ ଯାଇ, ଆରେ ଡାଲର ସାରି କେଣ୍ଡାଲକେ ଯାଇ, ରହେଲୁ ସଂସାର କରି ମୋର ସାରିରେ, ରହେଲୁ ସଂସାର କରି। ଆର୍ କାଏ ଦୋଷ ଗୁନା କଲି ରେ ଛଇଲି, କାଏ ଦୋଷ ଗୁନା କଲି ରେ ଛଇଲି, ଗଲୁ କାଏ ମତେ ତୁ ଭୁଲି ମୋର ନାଗରୀ, ଗଲୁ କାଏ ମତେ ତୁ ଭୁଲି। ଆର୍ ବାନ୍ଧିଥିଲା ବସା ତୁଇ ଭାଙ୍ଗିଦେଲୁ ରେ, ତୁଇ ଭାଙ୍ଗିଦେଲୁ। ଆର୍ ବାନ୍ଧିଥିଲା ବସା ତୁଇ ଭାଙ୍ଗିଦେଲୁ ରେ, ତୁଇ ଭାଙ୍ଗିଦେଲୁ। କାଏଁ ଯେ ଜୀବନ ନାଇଁ ଦେଲୁ ମାରି ମୋର୍ ସାରିରେ, ରହେଲୁ ସଂସାର କରି। କାଏଁ ଯେ ଜୀବନ ନାଇଁ ଦେଲୁ ମାରି ମୋର୍ ସାରିରେ, ରହେଲୁ ସଂସାର କରି। ତୁମର ଭାଗ୍ୟ ଯେନ୍ତା ମାଇ ଗୋ, ଏ ମୋର ବି ଭାଗ୍ୟ ହେନ୍ତା ଗୋ, ମୋର ବି ଭାଗ୍ୟ ହେନ୍ତା। ଇଟା ବିଧାତା ଲେଖିଛେ କେନ୍ତା। ତୁମେ 12ଟା ବହେନରୁ ସାନଟା ବଏଲେ, ମୁଇଁ ବି ଆଠଟା ଭାଇରୁ ସାନଟା। ବାବୁରେ, ହେ ମାଇର ଭାଗ୍ୟ ଯାହାର, ମୋର ବି ଭାଗ୍ୟ ତାହା। ହେମାନେ ବି 12ଟା ବହେନରୁ ସାନ ବଏଲେ, ମୁଇଁ ବି ଆଠଟା ଭାଇରୁ ସାନ, ଆମେ ସମାନ ହେଲା କି ନା?
ସମାନ ହେଲ ରେ ବୁଆ। ସମାନ ହେଲ।
ଆରେ ତୁମର ଭାଗ୍ୟ ଯେନ୍ତା ମାଇ ଗୋ, ମୋର ବି ଭାଗ୍ୟ ହେନ୍ତା ଗୋ, ମୋର ବି ଭାଗ୍ୟ ହେନ୍ତା। ଇଟା ବିଧାତା ଲେଖିଛେ କେନ୍ତା। ଏ ତୁମେ 12ଟା ବହେରୁ ସାନଟା ବଏଲେ, ମୁଇଁ ବି ଆଠଟା ଭାଇରୁ ସାନଟା। ହେ ଗୋ, ତୁମେ 12ଟା ବହେରୁ ସାନଟା ବଏଲେ, ମୁଇଁ ବି ଆଠଟା ଭାଇରୁ ସାନଟା। ବାବୁରେ, ଆମର ଦୁଇ ଜଣଙ୍କର ଭାଗ୍ୟ କେନ୍ତା କରି ସମାନ ହେଲା ବୋଲୁଛୁ ତ? ମୋର ମାଇ 12ଟା ବହେନରୁ ସାନ। ସାନ ହେଇକରି ଜନମ ହେଲେ ଯେ ଅସ୍କଟିଆନ ବିଲେଇ ଘଟି କେଟକେଟି ହେଇକରି ଜନମ ହେଲେ। ଯେ ସୁପ୍ରଭାନ ସୁପକ୍ୱ ତାଙ୍କର ପିତା ମାତା ଭାବିଲେ ଯେ 11 11ଟା ଟୁକେଲ ଅଛନ୍, ଏଟା ଲାଷ୍ଟ ନମ୍ବରରେ 12ଟା ଗୁଟେ ହେଲା ଯେ ଏକବାର କେଟକେଟି ଗନ୍ଧି ଗୁଟେ ହେଲା। ଇଟାକେ କିଏ ବିହା ହେବା ବୋଲେ ଆର୍ ମଞ୍ଜୁଷା ଭିତରେ ଭରିକିରି ନଦୀରେ ଛାଡ଼ିଦେଲେ। ମୋର ମାଇ ଯାଇକିରି ପଦ୍ମବନରେ ଲାଗଲେ। ସେନେ ପଦ୍ମ ପାଖୁଡ଼ାର ତେଜ ପାଇକିରି ମୋର ମାଇ ସୁନ୍ଦରୀ ହେଇକିରି ରାଧା ହେଇକିରି ସେନୁ ବାହାରିଲା।
ଚକଚକାଇ ଗଲେ।
ଠିକ ହେନ୍ତା। ଆମେ ଗଲେ ସାତଟା ଭାଇ ଆମର ହେଇଥିଲେ, ମୁଇଁ ଲାଷ୍ଟ ହେଲି। ଆମର ଆଠଟା ଭିତରୁ ମୁଇଁ ସାନ। ମତେ ଗଲେ କଂସ ମାରିଦେବା ବୋଲିକିରି ମୋର ବାପା ତାମ୍ର ପାତ୍ର ଭିତରେ ଭରିକିରି ମତେ ନେଇକିରି ଯାଇକିରି ସେ ଗୋପପୁରେ ଛାଡ଼ିଦେଲା। ମୁଇଁ ଗଲେ ସେନେ ବଢ଼ଲି। ଦୁହେଁ ସମାନ ଆମର ଭାଗ୍ୟ ହେଲା।
ପୁରା ସମାନ ହେଲ। ପୁରା ସମାନ ହେଲ।
ମାଇ ଗୋ।
ବାବୁ ଗୋ।
ଏଟା ଗୋଟେ ନାରୀ ଶିକ୍ଷା, ନାରୀ ଶିକ୍ଷାର ପ୍ରଶ୍ନଟେ କରୁଛେନ୍, ମା ମାନଙ୍କର, ନାରୀ ମାନଙ୍କର ସମାଜ ଉପରେ ଶିକ୍ଷା ପ୍ରଶ୍ନଟେ। ଆଜ୍ଞା, ବଢିଆ ପ୍ରଶ୍ନଟେ ଫରମାସ କଲେ ସେ ଗୀତ। ମାଇ ଗୋ, ଆଗୋ ସ୍ତ୍ରୀ ରଜବତୀ ମାସକୁ ଥରେ ଗୋ, ବରଷକୁ ଥରେ ଭୁଇଁ ଗୋ, ମାଇ ବରଷକୁ ଥରେ ଭୁଇଁ।
ହଁ, ହଁ।
ଆରେ କିଏ ରଜବତୀ ଦିନକୁ ଥରେ ଯେ କହିଦେବୁ ରାଧା ମାଇ। ବାବୁରେ, ସ୍ତ୍ରୀ ରଜବତୀ ମାସକୁ ଥରେ, ବରଷକୁ ଥରେ ଭୁଇଁ। ମାସକୁ ଥରେ ସ୍ତ୍ରୀ ମାନଙ୍କର ରଜବତୀ ହେସି, ବର୍ଷକୁ ଥରେ ଭୁଇଁ ରଜବତୀ ହେସି।
ବାବୁ।
କିଏ ଏନ୍ତା ଗୁଟେ ଅଛେ ଯେ ସେ ସବୁଦିନେ ରଜବତୀ ହେଇଥାଏସି?
ହେଟା କହେବୁ।
ଏଟା ତମର ନାରୀ ମାନଙ୍କର କଥା, ତମେ ନାରୀ ମାନେ ହିଁ ଜାଣି ପାରବ। ମତେ ପଚରାଲେ ମୁଇଁ ଜାନମି? ମୁଇଁ କାଁ ସେ ବିଷୟରେ କାଣା ପଢିଛେଁ? ତୁମେ ପଢିଛ ବୋଲିକରି ସେ ବାବଦରେ ଜାଣି ପାରବ। ବାବୁରେ, ଆଗୋ ସ୍ତ୍ରୀ ରଜବତୀ ମାସକୁ ଥରେ ଗୋ, ବରଷକୁ ଥରେ ଭୁଇଁ ଗୋ, ମାଇ ବରଷକୁ ଥରେ ଭୁଇଁ। ଆରେ କିଏ ରଜବତୀ ଦିନକୁ ଥରେ ଯେ କହି।
ରାଧା ମାଇ, କିଏ ରଜବତୀ ଦିନକୁ ଥରେ ଯେ କହିଦେବୁ ରାଧା ମାଇ। ଆରେ ବିପିନ ବୋଲୁଛେ ବୁଝେଇ ଦେଲେ ଲେଠେ ହେବା ମୋର ମନଟା। ତୁମେ 12ଟା ବହେରୁ ସାନ୍ଟା ବଏଲେ ମୁଇଁ ବି ଆଠଟା ଭାଇରୁ ସାନ୍ଟା। ହଏ ଗୋ, ତୁମେ 12ଟା ବହେରୁ ସାନ୍ଟା ବଏଲେ ମୁଇଁ ବି ଆଠଟା ଭାଇରୁ ସାନ୍ଟା। ମାଇ ଗୋ, ଏଥିର ପ୍ରଶ୍ନର ଆନ୍ସର ଦେଲେ ଆଜ୍ଞା ଜଣକ ଖୁସି ହେବେ, ଆମର ମା ମାନେ ବି ଖୁସି ହେବେ ଯେ ସ୍ତ୍ରୀ ରଜବତୀର କଥା ଗୋଟେ ଶିକ୍ଷା।
ବାବୁ ଗୋ।
ଏନ୍ତା ଯେନ୍ ଗୀତରେ ଶିକ୍ଷା ନାଇଁ ଥାଇସି, ଯେନ୍ ଗୀତରେ ଭାବ ନାଇଁ ଥାଇସି, ଯେନ୍ ଗୀତରେ ଭକ୍ତି ନାଇଁ ଥାଇସି, ବିପିନ ଜାଲ ହେନ୍ତା ଗୀତ ନାଇଁ ଲେଖସି। ବାବୁରେ, ବିପିନ ଜାଲର ପ୍ରତ୍ୟେକ ଗୀତରେ ଶିକ୍ଷା, ସମାଜ ଶିକ୍ଷା ଥିବା, ପ୍ରତ୍ୟେକ ନାରୀ ମାନଙ୍କର ଶିକ୍ଷା ଥିବା, ତ ତାର ଗୀତ ମାନେ ଲେଖସି। ଆର୍ ଅଯଥା ଅର୍କେଷ୍ଟ୍ରା ସମ୍ବଲପୁରୀ ଭେସିଆ ଡଣ ବିପିନ ଜାଲ ନାଇଁ କରସି ବା ତାର ଚାଲା ମାନେ ବି ନାଇଁ କରସନ୍। ମାଇ ଗୋ, ଏଥିରେ ଉତ୍ତର ଟିକେ କହିଦିଅ।
ହେନ୍ତା କାଁ ଯେ ନନିଲୋ କହିଦେ ମାନେ କାଲ ବନି। ଧୀରେ ମନେ ଶୁଣ ଆହେ ଧୀର ଜନ ଏକାମ୍ର କାନନ କଥା। ଏ କୃତିବାସ ବେନି ଦୈତ୍ୟକୁ ମାରିଣ ଶୋଇଲେ ପାର୍ବତୀ ମାତା।
ହଁ ହଁ।
ମାମୁଁ ଗୋ, ଧୀରେ ମନେ ଶୁଣ ହେ ଧୀର ଜନ ଏକାମ୍ର କାନନ କଥା। କୃତିବାସ ବେନି ଦୈତ୍ୟକୁ ମାରିଣ ଶୋଇଲେ ପାର୍ବତୀ ମାତା। ଆରେ ପାଗଳା ମନ ମନ ବଜତା ତୁଇ ରାତି ଦିନ। ଆରେ ପାଗଳା ମନ, ପାଗଳା ମନ। ବାବୁ ଗୋ।
ମାଇ ଗୋ।
ରଜବତୀ ଦିନକୁ ଥରେ କିଏ ଆସି ଜାଣିଛ?
କିଏ?
ଗୋଦାବରୀ ଗୋ ବାବୁ।
ହଁ ହଁ।
ବାବୁ ଗୋ।
ହଁ ହଁ।
ଜାଣିଲ ତ ହେଲା କି ନାଇଁ ବୋଲୁଛେ।
ବାବୁରେ, ତ ସେ ଗୋଦାବରୀ ଯେତେବେଳେ ସେ କେନ୍ କେନ୍ ଅସୁର ଦୁଇଟାକେ ମାଇଲେ ବଏଲ, କେନ୍ କେନ୍ଟାକେ ମାଇଲେ ବଏଲ? ପାର୍ବତୀ କୃତିବାସ ବେନି ଦୈତ୍ୟକେ ତ।
ଏ ଗୋ।
ତ ପାର୍ବତୀ ଦେବୀ ମାରି ଦେଇଛନ୍ ଆର୍ ସେ ଶୋଷରେ ଆକୁଳରେ ବ୍ୟାକୁଳରେ ଅଛନ୍। ତ ଏଇ ସମୟରେ ଶିବ ଆସିଲେ। ଶିବ ଆସିକିରି ବାବୁ ସେମାନେ ଗୋଟେ ପୋଖରୀ ତିଆରିଲେ, ତ୍ରିଶୂଳ ମୁନରେ ଗୋଟେ ପୋଖରୀ ତିଆରିଲେ ଆର୍ ସେନୁ ପାଣି ବାହାର କରିକିରି ପାର୍ବତୀ ମାତାକୁ ଶାନ୍ତି କଲେ। ତ ବନ୍ଧଟେ ବା ବାଫିଟେ ଯଦି ଖୋଲିଲେ ଆମେ ପ୍ରତିଷ୍ଠା କରୁଛୁ, ସର୍ବପ୍ରଥମେ ପ୍ରତିଷ୍ଠା ସେ ଦେବ ଦେବ ମହାଦେବ ଶିବ କରିଥିଲେ। ଆର୍ ସବୁ ତୀର୍ଥମାନଙ୍କୁ ଡାକିଥିଲେ, ଯେନ୍ ପୋଖରୀଟା ଖୋଲିଥିଲେ ସେ ପୋଖରୀର ପ୍ରତିଷ୍ଠା କରବାର ପାଇଁ ସବୁ ତୀର୍ଥମାନଙ୍କୁ ଡାକିଥିଲେ, ନିମନ୍ତ୍ରଣ କରିଥିଲେ। କାର ହାତେ? ବୃଷଭର ହାତେ। ବୃଷଭକେ ବୋଇଲେ ଯା ସବୁ ତୀର୍ଥମାନଙ୍କୁ ଡାକି ଆନବୁ, ମୁଇଁ ଯେନ୍ ବାଫିଟା ଖୋଲିଛେ ଏଟାର ପ୍ରତିଷ୍ଠା କରାହବ। ସମସ୍ତେ ଆସିଲେ, କିନ୍ତୁ ଗୋଦାବରୀ ଠକି ଦେଲା ବୃଷଭକେ। ରଜବତୀ ନାଇଁ ହେଇକିରି ଗଲେ, ମୁଇଁ ରଜବତୀ ହେଇଛେ ରେ ବୃଷଭ, ଶିବଙ୍କୁ କହିଦେବୁ ଯା, ମୁଇଁ ନାଇଁ ଚଲେ, ମୁଇଁ ନାଇଁ ଯା, ଅଶୁଭ ହେବା ବୋଇଲା। ଦେଖିଲା ବେଲକେ କିନ୍ତୁ ଗୋଦାବରୀ ରଜବତୀ ନାଇଁ ହେଇ ସେ ବୃଷଭକେ ଠକି ଦେଇଛେ। ଶିବ ଧ୍ୟାନ ବଳରେ ଜାଣି ପାରିଲେ ଯେ ଗୋଦାବରୀ ମତେ ଠକିଛେ, ମାନେ ରଜବତୀ ନାଇଁ ହେଇକିରି ଗଲେ ଇଏ ରଜବତୀ ହେଇଛେ ବୋଲଛେ। ଯା ଗୋଦାବରୀ, ଆଜି ଦିନ ଠାରୁ ତୁଇ ସବୁଦିନ ହେନ୍ତା ରଜବତୀ ହେଇକିରି ରହ। ତେଣୁକରି ଗୋଦାବରୀ ସବୁଦିନ ରଜବତୀ ରହେ। ଶିବଙ୍କର ଅଭିଶାପରେ ବା ଆଦେଶରେ, ତାଙ୍କର ଆଜ୍ଞାରେ ଗୋଦାବରୀ ସବୁବେଳେ ରଜବତୀ। ବାବୁରେ, ମାଇ ତ କହିଲେ ଠିକ ଉତ୍ତରଟା ଦେଲେ, ହେଲେ ସକାଳ ପାଇଲାନ କବାଟ ଖୋଲବେ କି ନାହିଁ?
ଆଗ ଖୋଲିବ କି ନାଇଁ?
ଖୋଲମୁ ଗୋ।
ମନକେ ଗଲାନ ଟିକେ ଟିକେ।
ନନିଲୋ, ମତେ ଆରୁ ନାଇଁ ଦିଅନ ଲଜ୍ଜା ଗୋ ମୋର ସୁନା ଭଞ୍ଜା।
ହଁ ହଁ।
ଯେ ବନିଲୋ, ହେତକି ନାଇଁ କହୁନୁ ଆମେ।
ହଁ ହଁ, ପଚରା।
ବନିଲୋ,
ବାବୁରେ, ମାଇ ଫେର ପ୍ରଶ୍ନ କରବେ ଯେ ମୋର ତ୍ରେତୟା ଯୁଗ ରାମଚନ୍ଦ୍ର ଭଗବାନ ଦ୍ୱାପର ଯୁଗରେ କାହିଁ ଆଇଛନ୍ ବୋଲୁଥିବେ। କହିଦେ, ଆମେ ତ୍ରେତୟା ଯୁଗର ରାମଚନ୍ଦ୍ର ଦ୍ୱାପରରେ ସ୍ୱୟଂ କୃଷ୍ଣ ରୂପରେ ଆସିଛୁ ଗୋ ମାଇ ନିଜେ।
ବନିଲୋ, ହେନ୍ତା ତ ବୋଲୁଛନ୍ ପଚରା ମାନେ କାଲୋ ବନି। ଆରେ କାହୁଁ ଆସିବେ ମୋର ଦୁଃଖ ନାଶିବେ, ସେ ମୋର ଦୁଃଖୀ ଧନ ବନମାଳୀ ରେ।
ବାବୁରେ, କାହୁଁ ଆସିବେ ମୋର ଦୁଃଖ ନାଶିବେ, ସେ ମୋର ଦୁଃଖୀ ଧନ ବନମାଳୀ। ଇଟା ସୁରେଶ୍ଵରୀ ମହିଳା ଦଣ୍ଡର ପ୍ରଥମ କ୍ୟାସେଟରେ ରିଲିଜ କରା ହେଇଛେ। ହେଲେ କାଁ କରିବ, ଅନେକ ଅନେକ ସେ ଆମର ପାରାୟଣ ଗାୟିକା ମାନେ ଗାଉଛନ୍, କାହୁଁ ଆସିବେ ମୋର ଦୁଃଖ ନାଶିବେ, ଦୁଃଖୀ ଧନ ବନମାଳୀ। ହେଲେ ବିପିନ ଜାଲର ଲେଖାଟେ ଗାଉଛୁ ବୋଲି କହିଲେ ତାହାକୁ ଦୁଃଖ ଲାଗୁଛି, ଲାଜ ଲାଗୁଛି। କିଛି କଥା ନାହିଁ। ଯେକୌଣସି କବି ମାନଙ୍କର ଆମେ ପୁରାଣ ପଢୁଛୁ, ସାରଳା ଦାସ, ଅଚ୍ୟୁତାନନ୍ଦ ଦାସ ଏଇଟା ଲେଖିଛନ୍ ବୋଲି କହୁଛୁ କି ନା? ହେଲେ ବିପିନ ଜାଲ ଯେହେତୁ ଗୋଟେ ଲେଖିଛନ୍, କାହୁଁ ଆସିବେ ମୋର ଦୁଃଖ ନାଶିବେ, ଦୁଃଖୀ ଧନ ବନମାଳୀରେ। ଯଦି ପାରାୟଣ ଗାୟକ ଗାଇଲ କି ପାଲା ଗାୟକ ଗାଇଲ କି କୀର୍ତ୍ତନିଆ ଗାୟକ ମାନେ ଗାଉଛ, ଭଲ, ମନା ନାଇଁ କରବା, କିନ୍ତୁ ଏଇଟା ବିପିନ ଜାଲ ଆଜ୍ଞାଙ୍କର ଲେଖାଟେ ଗାଉଛ ବୋଲେ କାଣା କ୍ଷତି ଅଛି ଆଜ୍ଞା?
ନାଇଁ, ନାଇଁ, ନାଇଁ।
କିଛି କ୍ଷତି ନାହିଁ। ହେଲେ କାଁ କରବା ବାବୁ, ନାଇଁ କହିବାର ନା।
ବନିଲୋ, ଆରେ କାହୁଁ ଆସିବେ ମୋର ଦୁଃଖ ନାଶିବେ, ସେ ମୋର ଦୁଃଖୀ ଧନ ବନମାଳୀ ରେ, ସେ ମୋର ଦୁଃଖୀ ଧନ ବନମାଳୀ। ତ୍ରେତା ଯୁଗରୁ ଭେଟ ମୋର ନାଇଁ, ଯିବେ ନ ମତେ ସେ
ମା, ତମର ନା? ବାବୁରେ, ମା ସ୍ୱୟଂ ସରସ୍ୱତୀ ମୋର କଣ୍ଠରେ ଆଜି ବସିଛନ୍। ମା ସରସ୍ୱତୀଙ୍କର ହାତରୁ କିଛି ମୁଇଁ ଭାରତୀୟ ମୁଦ୍ରା ପାଇଛେ। ତ ସେଟା ସରସ୍ୱତୀ ମା ବୋଲି କହୁଛନ୍, କିନ୍ତୁ ମୁଇଁ ଭାବୁଛେ ମୋର ଦେବକୀ ମା ଏଟା। ମତେ ଜନ୍ମ ଦେଇ ଦେଇଛନ୍, ଆର୍ ସୋନପୁରରେ ଇ ଟିଟଲାଗଡ଼ରୁ ଛାଡ଼ି ଦେଇକିରି ମତେ ଯାଇକିରି ସୋନପୁରରେ ଛାଡ଼ି ଦେଇଛନ୍, ଆର୍ ପଲେଇ ଆଇଛନ୍। ସେ ମା କେ ଆହୁରି 60 ବର୍ଷ ଆୟୁଷ ଦିଅନ୍ତୁ, ଜୟ ମା ଷଷ୍ଠୀ ଦେବୀଙ୍କ ନାମରେ ଆନନ୍ଦମୟ ସାଗରେ।
ହରି ବୋଲ।
ତାଙ୍କର ଦୁଃଖ ଦୂର କରି ସୁଖ ଦିଅନ୍ତୁ, ଜୟ ମା ମାହେଶ୍ୱରୀଙ୍କ ନାମରେ ଆନନ୍ଦମୟ ସାଗରେ।
ହରି ବୋଲ।
ତାଙ୍କର ସପରିବାର ସୁଖମୟରେ ଥାନ୍ତୁ, ଜୟ ମା ସୁରେଶ୍ୱରୀଙ୍କ ନାମରେ ଆନନ୍ଦମୟ ସାଗରେ।
ହରି ବୋଲ। ନନିଲୋ, ଆରେ କାହୁଁ ଆସିବେ ମୋର ଦୁଃଖ ନାଶିବେ, ସେ ମୋର ଦୁଃଖୀ ଧନ ବନମାଳୀ, ସେ ମୋର ଦୁଃଖୀ ଧନ ବନମାଳୀ। ତ୍ରେତା ଯୁଗରୁ ଭେଟ ମୋର ନାଇଁ, ଯିବେ ନ ମତେ ସେ ଭୁଲି। ତ୍ରେତା ଯୁଗରୁ ଭେଟ ମୋର ନାଇଁ, ଯିବେ ନ ମତେ ସେ ଭୁଲି। ବନିଲ, ହଁ, ତ୍ରେତା ଯୁଗରେ ସେ ଗଙ୍ଗା କୂଳରେ ତୁମର ଧୀବର ଧୋଇଲା ପାଦ, ଏ ତୁମର ଧୀବର ଧୋଇଲା ପାଦ। ଆର୍ ପୂର୍ବ ଜନ୍ମରେ କି କର୍ମ କଲା ଯେ ପାଇଲା ଏଡ଼େ ସମ୍ପଦ। ଆର୍ ବୁଝାଇ କହ ମୋର ଯଶୋଦାର ପୁଅ ଗୋ ବିପିନର ଏ ଅର୍ଦ୍ଦଲି। ଆର୍ ବୁଝାଇ କହ ମୋର ଯଶୋଦାର ପୁଅ ଗୋ ବିପିନର ଏ ଅର୍ଦ୍ଦଲି। ତ୍ରେତା ଯୁଗରୁ ଭେଟ ମୋର ନାଇଁ, ଯିବେ ନ ମତେ ସେ ଭୁଲି। ତ୍ରେତା ଯୁଗରୁ ଭେଟ ମୋର ନାଇଁ, ଯିବେ ନ ମତେ ସେ ଭୁଲି। ବାବୁ ଗୋ, ଏ କଥା ଯେ ବୁଝାଇ କହିବ ଗୋ ପିଲା, ଆମେ ସତ୍ୟ ବିଶ୍ୱାସ କରମୁ କୃଷ୍ଣଚନ୍ଦ୍ର ଆସିଛ।
ବାବୁରେ, ତ୍ରେତା ଯୁଗରେ ସେ ଗଙ୍ଗା କୂଳରେ ତୁମର ଧୀବର ଧୋଇଲା ପାଦ। ପୂର୍ବ ଜନ୍ମରେ ସେ କି କର୍ମ କଲା ଯେ ପାଇଲା ଏଡ଼େ ସମ୍ପଦ। ଯାର ପାଦକେ ବ୍ରହ୍ମା ଶଙ୍କର ଯୁଗ ଯୁଗ ବର୍ଷ ତପସ୍ୟା କଲେ ପାଇ ନାଇଁ ପାରବାର, ଛାର ଛିକଲା ଧୀବର ଗୁଟେ କିଏ ଯେ ଭଗବାନଙ୍କର ପାଦକେ ମନ ମନଛା ଧୋଇଲା, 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 ଆର୍ ତାର ଗାମଛାରେ ପୁଛଲା, ପୁଛଲା। କିଡ଼େ ମାନେ ପୂର୍ବ ଭାଗ୍ୟର କଥା, କିଡ଼େ ତାର ପୁଣ୍ୟ ଜନ୍ମ, ତାର ପୂର୍ବ ଜନ୍ମରେ ପୁଣ୍ୟ କାମ କରିଥିଲା ଯେ ସେ ଭଗବାନଙ୍କର ପାଦକେ ଧୋଇ ପାରିଛି। ଯାହାର ପାଦକେ ଶିବ ବ୍ରହ୍ମା ଯୁଗ ଯୁଗ ତପସ୍ୟା କଲେ ପାଇ ନାଇଁ ପାରବାର, ଋଷି ମୁନି ମାନେ ଯୁଗ ଯୁଗ ବର୍ଷ ତପସ୍ୟା କରି ପାଇ ନାଇଁ ପାରବାର, ଛାର ଛିକଲା ଧୀବର ସବୁଦିନେ ମାଛ ମାରସି, ଡଙ୍ଗା ଲହକାସି। ସେ ପୁଣ୍ୟ ଜନ୍ମରେ ପୂର୍ବ ଜନ୍ମରେ କେନ୍ ପୁଣ୍ୟ କରିଥିଲା ରେ ବାବୁ? ବାବୁରେ, ସୁନ୍ଦର ପ୍ରଶ୍ନଟେ କରିଛନ୍ ମାଇ। ତ ଏଇ ପ୍ରଶ୍ନର ଉତ୍ତର କହିଲେ କବାଟ ଖୋଲବେ କି ନା ଯେ ପଚରା।
ଏଇଥର ସିଓର ଖୋଲମୁ କହି ସାର।
ଏଇଟା ଅଯୋଧ୍ୟା କାଣ୍ଡର କଥା ଗୋ, ଏଇଟା ଅଯୋଧ୍ୟା କାଣ୍ଡର କଥାରେ ରସଲତା ମୋର ରସଲତା ଗୋ ଭାନୁସୁତା।
ହଁ ହଁ
ମାଇ ଗୋ, ଏ ଯାହା କହୁଛେ ମନେ ରଖୁତାଲୁ, ଯାହା କହୁଛେ ମନେ ରଖୁତାଲୁ, ରସଲତା ମୋର ରସଲତା ରେ ଭାନୁସୁତା।
ବାବୁ ରଖିଛା ଗୋ।
ଇଟା ଅଯୋଧ୍ୟା କାଣ୍ଡର କଥା, ଇଟା ଅଯୋଧ୍ୟା କାଣ୍ଡର କଥା ଗୋ, ରସଲତା ମୋର ରସଲତା ରେ ରସଲତା ମୋର ଭାନୁସୁତା।
ହଁ
ମାଇ ଗୋ, ଆଗୋ ବଳି ରାଜାକୁ ମୁଁ ଆରେ ମାଗିଲି ଦାନ, ନାଭିରୁ କାଢିଲି ମୁଇଁ ଏକ ଚରଣ।
ବାବୁ ଗୋ,
ବାବୁରେ, ଯେତେବେଳେ ବଲି ଦ୍ୱାରକେ ମୁଇଁ ତିନି ପାଦ ଭୂମି ଦାନ ମାଗି ଯାଇଥିଲି ବାମନ ଅବତାରରେ, ମୋର ବାମନ ଅବତାରର ଉଚ୍ଚତା କେତେ ଥିଲା ଜାଣିଛ?
କେତେ ଗୋ ବାବୁ?
ମୋର ପାଦରୁ ଶିରକେ କେବଳ 52 ଆଙ୍ଗୁଳର ମନୁଷ୍ୟ ହେଇଥିଲି।
ହେନ୍ତା କାଁ?
ମୋର ବାମନ ଅବତାର ହଉଛେ 52 ଆଙ୍ଗୁଳର ମନୁଷ୍ୟ। আর ବଲି ଦ୍ୱାରକେ ଯେତେବେଳେ ତିନି ପାଦ ଭୂମିଦାନ ମାଗିଲି, ବଲି କାଣା ଭାବିଲା?
କାଣା ଭାବିଲେ ଗୋ?
ମତେ ଦେଖିଦେଲା ଯେ ନାପଲେ ତ ଇଏ କାଣେ ନାଇଁ ହୁଏ, ଇତାର ପାଦ କେଡ଼େ କେଡ଼େ ହେବା ଯେ ଇଏ ଫେର ମତେ ତିନି ପାହା ମାଗସି, ମୋର ଏତେ ଏତେ ସମ୍ପତ୍ତି ବାଡ଼ି ଥାଇକିରି ବଏଲା। আর বলি ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲା ଯେ ତିନି ପାଦ ଭୂମିଦାନ ଦେବି, ତୁଇ କାଣା ମାଗୁଛୁ ମାଗ ବଏଲା। ସେ ସମୟରେ ମୁଇଁ ମୋର ବାମ ପାଦ ବିସ୍ତାର କଲି, ତୋର ଜାଗା କାଇଛେ ଦେଖା ବୋଇଲି। ମତେ ସ୍ୱର୍ଗକେ ଦେଖେଇଦେଲା। ମାଇ ଗୋ, ଯେତେବେଳେ ସ୍ୱର୍ଗକେ ଦେଖେଇଦେଲା, ସାରା ସ୍ୱର୍ଗ ମୋର ଗୋଟେ ପାଦରେ ଆବରଣ ହେଇଗଲା।
ବାବୁ ଗୋ,
ବଲି ଆଶ୍ଚର୍ଯ୍ୟ ହେଇଗଲା। ମୁଇଁ ଭାବୁଥିଲି କାଣେ ଟେପେ ଏଡ଼ିକି ପିଲାଟେ, ଇତାର ପାଦ ଫେର ଏଡ଼ି ବିସ୍ତାର ହେଇଗଲା, ମୋର ଗୋଟା ସ୍ୱର୍ଗକେ ନେଇଗଲା ଏକ ପାଦରେ। ତାପରେ ବଲିକେ ତୋର 2 ନମ୍ବର ଜାଗା କାଇଛେ ଦେଖା ବୋଇଲି। ମତେ ବୋଲା ତୋର ପାଦ ଦେଖା ବୋଲା, ମୋର ଡାହାଣ ପାଦକେ ଦେଖେଇଦେଲି। ମତେ ମର୍ତ୍ତ୍ୟକେ ଦେଲା, ସାରା ମର୍ତ୍ତ୍ୟ ମୋର ଡାହାଣ ପାଦରେ ଆବରଣ ହେଇଗଲା। ସୁରସ ଟିକେ ବି ରଖବାର ଲାଗି ଆର ଜାଗା ନାଇଁ ରହଲା।
ହେନ୍ତା କାଁ?
ବଲି ପୁଣି ଆଶ୍ଚର୍ଯ୍ୟ ହେଇଗଲା। ତାପରେ ବଲିକେ ବୋଲେ ତୋର ଜାଗା ଆର କାଇଛେ ଦେଖା ବୋଇଲି। ସ୍ୱର୍ଗ ଏକ ପାଦ କଲି, ମର୍ତ୍ତ୍ୟକେ ଏକ ପାଦ କଲି, ଆର ଜାଗା ଯେତେବେଳେ ମାଗଲି, ମତେ ବୋଲା ତୋର ପାଦ ଆର ଗୋଟେ କାଇଛେ ଦେଖା ବୋଇଲା। ସେ ସମୟରେ ମୁଇଁ କାଁ କଲି ଜାଣିଛୁ? ଇ ମୋର ନାଭି କମଳରୁ ଆର ଗୋଟେ ପାଦ ବାହାର କରାଲି। ହେ ନାଭି କମଳର ପାଦକେ ଦର୍ଶନ କରବାର ଲାଗି ବ୍ରହ୍ମା ଯୁଗ ଯୁଗ ତପସ୍ୟା କଲା, ମୋର ପାଦକେ ଦର୍ଶନ କରି ନାଇଁ ପାରଲା। ହେଲେ ଦିନେ କାଁ ହେଇଛେ, ମୁଇଁ ଅନନ୍ତ ଶଯ୍ୟାର ନାଗ ରୂପରେ କ୍ଷୀର ସିନ୍ଧୁ ନଦୀ ତୀରରେ ଶୋଇଛେ।
କାଁ ହେଇଛେ?
ଆର୍ ବ୍ରହ୍ମା ଭାବଲା ଆଜି ବତର ପଡ଼ିଛି, ଭଗବାନ ତ ଅନନ୍ତ ନାଗ ଉପରେ ଶୋଇ ପଡ଼ିଛନ୍, ଇଛେନ୍ ଯଦି ଯିମି ବୋଲେ ଦର୍ଶନ କରିପାରମି। ଏତେ ଯୁଗ ହେଇଗଲା, ତଥାପି ସେ ପାଦକେ ମୁଇଁ ଦେଖି ନାଇଁ ପାରିଲି କି ଦର୍ଶନ କରି ନାଇଁ ପାରିଲି। ଆଜି ଭଗବାନ ଅନନ୍ତ ନାଗ ଉପରେ ଶୋଇ ପଡ଼ିଛନ୍, ମୁଇଁ କଇଁଛ ରୂପରେ ଯିମି ଆର୍ ହେ ସାପର ଲେଞ୍ଜ ଯେନ୍ ପାନିକେ ଝୁଲିକିରି ନାଇଁ ଅଛେ, ହେ ଲେଞ୍ଜ ବାଟୁକରି ହେଲେ ଏନ୍ତା କରି ଚଢ଼ମି ଆର୍ ପ୍ରଭୁଙ୍କର ପାଦକେ ଦର୍ଶନ କରମି ବଏଲା। ଆର୍ ବ୍ରହ୍ମା ଚିନ୍ତା କଲା ରେ ବାବା, ବାବୁରେ, ଆଗୋ ଅନନ୍ତ ଶଯ୍ୟାରେ ଆରେ ମୁଁ ଥିଲି ଶୋଇ, କୂର୍ମ ରୂପ ଧରି ଗୋ ଆସିଲେ ବିହି। ଅନନ୍ତ ଶଯ୍ୟାରେ ମୁଁ ଥିଲି ଶୋଇ, କୂର୍ମ ରୂପ ଧରି ମୋର ଆସିଲେ ବିହି। ଭାବିଲେ ଗୋ ମନେ ତାହାର ଗୋଜନ, আর ଛୁଇଁଲେ ମୋର ଜୀବ ସାର୍ଥକ ହେତା। ରସଲତା ମୋର ରସଲତା ଗୋ ଭାନୁସୁତା। ମାଇ ଗୋ, ଯେତେବେଳେ ବ୍ରହ୍ମା କଇଁଛ ରୂପରେ, କୂର୍ମ ରୂପରେ ଆସିଛେ ମୋର ପାଦକେ ଦର୍ଶନ କରବାର ଲାଗି।
ବାବୁ ହଁ, ହଁ।
ହେତ୍କି ବେଲକେ ମୁଇଁ ଇଟା ଜାନୁଛେ, ଅନନ୍ତ ନାଗ ଉପରେ ଶୁଇଛେ, ଭାବୁଛେ ମତେ ବ୍ରହ୍ମା ଶୁଇ ପଡ଼ିଛନ୍ ବୋଲି। ଦେଖିଲା ବେଲକେ ମୁଇଁ ଜଗତର କର୍ତ୍ତା ସବୁ ଜାନୁଛେ, ଭିତରେ ଭିତରେ ହସୁଛେ, ଆରେ ବ୍ରହ୍ମା ଦର୍ଶନ କରବୁ କେତେ ଦିନ ଭାବିଥିଲୁ ବୋଲଛେ।
ହଁ, ହଁ।
ଆର୍ କେନ୍ତା କରୁଛେ ବ୍ରହ୍ମା?
କାଁ ବୋଲୁଛ?
ଆଗୋ ନାଗର ଲାଞ୍ଜରେ ଗୋ ଆରେ ଚଢ଼ାଇ ଧୀରେ, ଲାଞ୍ଜ ହଲାଇଲେ ପଡ଼େ ସାଗରେ। ନାଗର ଲାଞ୍ଜରେ ଚଢ଼ାଇ ଧୀରେ, ଲାଞ୍ଜ ହଲାଇଲେ ପଡ଼େ ସାଗରେ। ବାବୁରେ, ତ ବ୍ରହ୍ମା କଇଁଛ ରୂପରେ ହେ ସାପର ଲେଞ୍ଜ ବାଟୁକରି ଏନ୍ତା କରି ଧୀରେ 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 ଚଢୁଛେ। ସାପକେ କୁତକୁତା ଲାଗଲା, ଲେଞ୍ଜକେ ବିଟ ବିଟ କରି ହଲେଇ ଦେଲେ କେଛ ଭଟ କରି ପାନିରେ ପଡୁଛେ।
ହଏ ଗୋ।
ଫେର କେଛ ଆସୁଛେ, ଫେର ସାପର ଲେଞ୍ଜ ବାଟୁକରି ଏନ୍ତା କରି ଚଢୁଛେ, ପ୍ରଭୁଙ୍କର ପାଦକେ ଦର୍ଶନ କରମି ବୋଲି।
ହେନ୍ତା କାଁ?
ଫେର ସାପକେ କୁତକୁତା ଲାଗଲା, ତାର ଲେଞ୍ଜକେ ବିଟ ବିଟ କରି ହେଲେ କଛ ଭଟ କରି ପାନିରେ ପଡୁଛେ। ଏନ୍ତା କରି ସହସ୍ରେକ ବାର ପଡଲା, ହଜାରେ ଥର। ମୁଇଁ ଉପରେ ଶୁଇଛେ ନାଗର ଉପରେ ଆର୍ ଭାବୁଛେ ବ୍ରହ୍ମା କେତେ ହଇରାଣ ହେଇଗଲୁ ନ ବୋଲଛେ। ମାଇ ଗୋ, ଆଗୋ ନାଗର ଲାଞ୍ଜରେ ଗୋ ଆରେ ଚଢ଼ାଇ ଧୀରେ, ଲାଞ୍ଜ ହଲାଇଲେ ଗୋ ପଡ଼େ ସାଗରେ।
ବାବୁ।
ସହସ୍ରେକ ବାର ଏପରି ପଡ଼ିଲା, ସହସ୍ରେକ ବାର ଗୋ ଏପରି ପଡ଼ିଲା ଗୋ, ଏପରି ପଡ଼ିଲା। ଆର ତଥାପି ନ ଛୁଇଁ ମୋର ପାରେ ପାଦଟା, ତଥାପି ନ ଛୁଇଁ ଗୋ ପାରେ ପାଦଟା। ରସ ରସ ରସଲତା ଗୋ, ରସଲତା ମୋର ଭାନୁ ସୁତା। ମାଇ ଗୋ, ଯେତେବେଲେ ଦେଖିଲି ବ୍ରହ୍ମା ହଜାରେ ଥର ପଡୁଛେ, ଚଢୁଛେ, ଉଠୁଛେ, ଚଢୁଛେ, ଉଠୁଛେ, ପାଣିରେ ପଡି ଯାଉଛେ, ହଇରାଣ ହେଇଗଲା ନା ବୋଇଲି, ମତେ ଟିକେ ଗୁଲଗୁଲା ଲାଗଲା।
ବାବୁ ଗୋ, ହଁ,
ଆର୍ ମୁଇଁ କାଁ କଲି ଜାଣିଛ?
କାଁ କଲ ଗୋ ବାବୁ?
ଆଗୋ ମନ ଜାଣି ତାକୁ ମୁଇଁ ଆରେ ବର ମୁଁ ଦେଲି, ତ୍ରେତାରେ ନାବିକ ଆରେ ହେବୁ ବୋଇଲି।
ସତେ କାଁ?
ତାର ମନକେ ଜାନଲି, ମତେ ଗୁଲଗୁଲା ଲାଗଲା ଆର୍ କହିଲି, ଯାରେ ବ୍ରହ୍ମା, ତ୍ରେତୟା ଯୁଗରେ ତୁଇ ନାବିକ ହେଇକିରି ଡଙ୍ଗା ଲଗେଇଥିବୁ, ଆର୍ ମୁଇଁ ମିଥିଲାକେ ଶିବ ଧନୁ ଯେନେ ସୀତାକେ ବିହା ହେଇଗଲେ ହେତେବେଲେ ମୋର ପାଦକେ ତୁଇ ଦର୍ଶନ କରବୁ ବୋଲି ଆର୍ ଅଭିଶାପ ଦେଇଥିଲି। କାହାକେ? ବ୍ରହ୍ମାକେ, କଇଁଛ ରୂପରେ ଥିଲା। ବାବୁରେ, ଆଗୋ ମନ ଜାଣି ତାକୁ ଆରେ ବର ମୁଁ ଦେଲି, ତ୍ରେତାରେ ନାବିକ ହେବୁ ବୋଇଲି। ତେଣୁ ସେ କଚ୍ଛପ ହୋଇଲା ନାବିକ, ତେଣୁ ସେ କଚ୍ଛପ ଆର ହୋଇଲା ନାବିକ। ଆର ମୋର ପାଦ ଧୋଇଲା ଗୋ ମନେ ରଖିଥା।
ଆହା, କିଏ ଲେଖିছে ଗୋ?
ଏଟା କିଏ ଲେଖିଛେ ଜାଣିଛ? ଏଇଟା ଲେଖିଛେ ବିପିନ ଅଖିଲର ଦାଦା।
ସତେ କାଁ?
ଏଇଟା ଲେଖିଛେ ବିପିନ ଅଖିଲର ଦାଦା। ରସଲତା ଗୋ ରସଲତା ରେ ରସଲତା ମୋର ଭାନୁ ସୁତା। ମାଇ ଗୋ, ତୁମର ପ୍ରଶ୍ନର ଉତ୍ତର ହେଲା କି ନାଇଁ ମୋର ଧନ?
ବାବୁ ଗୋ, ହେବାଟା ହେଲା ଗୋ ବାବୁ।
ହେଲା ବୋଲେ କବାଟ ଟିକେ ଖୋଲେ ନାଇଁ କରୁ କାରେ ଜିତ ବେଡ଼ା ହେଇଗଲ ନ କା? ବେଡ଼ା ହେଲୁ ଭାଲ। ହଁ ହଁ, ଝଲକ ଟିକେ ଦମା ଦମା ଦମା। ଆରେ ଇ ଡାଲର ସାରି କେଣ୍ଡାଲକେ ଯାଇ, ଆରେ ଇ ଡାଲର ସାରି କେଣ୍ଡାଲକେ ଯାଇ, ଆରେ ରହେଲୁ ସଂସାର କରି ମୋର ସାରିରେ, ରହେଲୁ ସଂସାର କରି। ବାବୁରେ, ଆରେ ଡାଲର ସାରି କେଣ୍ଡାଲକେ ଯାଇ, ଆରେ ଡାଲର ସାରି କେଣ୍ଡାଲକେ ଯାଇ, ରହେଲୁ ସଂସାର କରି ମୋର ସାରିରେ, ରହେଲୁ ସଂସାର କରି। ଆର୍ କାଏ ଦୋଷ ଗୁନା କଲି ରେ ଛଇଲି, କାଏ ଦୋଷ ଗୁନା କଲି ରେ ଛଇଲି, ଗଲୁ କାଏ ମତେ ତୁ ଭୁଲି ମୋର ନାଗରୀ, ଗଲୁ କାଏ ମତେ ତୁ ଭୁଲି। ଆରେ ବାନ୍ଧିଥିଲା ମୋ ସାଥୀ ଭାଙ୍ଗିଦେଲୁ ରେ ତୁଇ ଭାଙ୍ଗିଦେଲୁ।
ବାନ୍ଧିଥିଲା ବସା ତୁଇ ଭାଙ୍ଗିଦେଲୁ ରେ, ତୁଇ ଭାଙ୍ଗିଦେଲୁ। କାଏଁ ଯେ ଜୀବନ ନାଇଁ ଦେଲୁ ମାରି ମଶାରୀ ରେ, ରହଲୁ ସଂସାର କରି। କାଏଁ ଯେ ଜୀବନ ନାଇଁ ଦେଲୁ ମାରି ମଶାରୀ ରେ, ରହଲୁ ସଂସାର କରି। ବାବୁରେ, ସୋନପୁର ଜିଲ୍ଲାରେ ମୋର ବାପା ବଜରଙ୍ଗୀ ଜାଲ ହଉଛନ୍ ଗୋଟେ ବଡ଼ ନଚନିଆ ଥିଲେ। ଆଜ୍ଞା ମାନେ ତ ନାଇଁ ଜାଣିଥିବେ, ଏଟା ଟିଟଲାଗଡ଼ ବହୁତ ଦୂରିଆ ହେଇଗଲା। ଆମର ବଲାଙ୍ଗୀର ଏରିଆରେ ଜାଣିଛନ୍ ଯେ ବଜରଙ୍ଗୀ ଜାଲ ଗୋଟେ ବଡ଼ ନଚନିଆ, ଯେନ୍ଟା କି ମୋର ବାପା ତାଙ୍କର ଝଲକ ମତେ ଦେବା ଆଜି। କେନ୍ତା ବତରେ ବର୍ତ୍ତମାନ ତ ମୋର ବାପା ନାହିଁ, ସେ ସ୍ୱର୍ଗଗାମୀ ହେଇସାରିଛନ୍। ବାବୁରେ, ଆରେ ନାଇଁ କର ନାଇଁ କର ମନା, ଆସିଛେ କହ୍ନେଇ ଗୋ। ଆରେ ନାଇଁ କର ନାଇଁ କର ମନା, ଆସିଛେ କହ୍ନେଇ ରେ, ଆରେ ଖୁଲି ଦେ କବାଟ ମାଇ। ବାବୁରେ, ଏଟା ସେବଲର ନଚନିଆ ଚୌପଦୀଟେ ଆବା। ଆରେ ନାଇଁ କର ନାଇଁ କର ମନା, ନାଇଁ କର ନାଇଁ କର ମନା, ନାଇଁ କର ନାଇଁ କର ମନା। ଆରେ ନାଇଁ କର ନାଇଁ କର ମନା, ଆସିଛେ କହ୍ନେଇ ମୋର, ଖୁଲି ଦେ କବାଟ ମାଇ। ନାଇଁ କର ନାଇଁ କର ମନା, ଆସିଛେ କହ୍ନେଇ ଗୋ, ଆରେ ଖୁଲି ଦେ କବାଟ ମାଇ। ବାବୁରେ, ଆରେ କଦଳୀ ପତ୍ର ପରାଏ ଦେହ ମୋର ଥରେ ଗୋ, ଦେହ ମୋର ଥରେ। କଦଳୀ ପତ୍ର ପରାଏ ଦେହ ମୋର ଥରେ ଗୋ, ଦେହ ମୋର ଥରେ। আর କାମ ଜରେ ହୁତାସନ ରକ୍ଷା କରବାରେ ଗୋ, ରକ୍ଷା କରବାରେ। আর କାମ ଜରେ ହୁତାସନ, କାମ ଜରେ ହୁତାସନ, କାମ ଜରେ ହୁତାସନ। ଆରେ କାମ ଜରେ ହୁତାସନ ରକ୍ଷା କରବାରେ ଗୋ, ରକ୍ଷା କରବାରେ। আর ଗୀତେ ବଜରଙ୍ଗୀ କହେ, ଗୀତେ ବଜରଙ୍ଗୀ କହେ, ଗୀତେ ବଜରଙ୍ଗୀ କହେ। ଆରେ ଗୀତେ ବଜରଙ୍ଗୀ କହେ, ଆସିଛେ କହ୍ନେଇ ଗୋ, ଖୁଲି ଦେ କବାଟ ମାଇ। ନାଇଁ କର ନାଇଁ କର ମନା, ଆସିଛେ କହ୍ନେଇ ମୋର, ଖୁଲି ଦେ କବାଟ ମାଇ। ମାଇ ଗୋ, ଯା ହେଲାନ ହେଲାନ ଧନ, ସନ୍ ପହରୁ ସକାଳ ପାଲାନ, ମୁଇଁ ତମର ନିଜର ତମର ହେ ଗର୍ଭର ଭଞ୍ଜା ଆସିଛେ। ଭୋକେ ଶୋଷେ ହେଇକିରି ଲେଲ ହେଇଗଲି ନ। ମତେ ଯେନ୍ତା କରି ହେଲେ ଦହି ମହି ଟିକେ ହେଲେ ଦିଅ ଗୋ ଧନ, ଆର୍ କବାଟ ଖୋଲ।
ବନିଲୋ ଖୋଲିଦେମାନେ କାଲବନି। ଆଗ ସମସ୍ତ ଉତ୍ତର ଶୁଣିନ ରାଧିକା ମୌନ ହୋଇ ରହିଲେ।
ଆରେ କବାଟ ଭାଙ୍ଗିଣ ପଶିଲେ ଶ୍ରୀକୃଷ୍ଣ, ରାଧିକା କୂଳେ ବସିଲେ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ, ମାଁ ସୁରେଶ୍ଵରୀ କି ଜୟ, ମାଁ ମାହେଶ୍ୱରୀ କି ଜୟ। ମାଁ ମାହେଶ୍ୱରୀ କି ଜୟ, ମାଁ ସୁରେଶ୍ଵରୀ କି ଜୟ, ମାଁ ଲକ୍ଷ୍ମୀ ଦେବୀ କି ଜୟ, ମାଁ ମାହେଶ୍ୱରୀ କି। ଏଇ ଗ୍ରାମର